ଦେଖନ୍ତୁ, ଆଜି ସରୁ ସରୁ ଆଳୁ ଭଜା ବନେଇବା। ସେଥିପାଇଁ ମୁଁ ଆଳୁ କାଟିକି ସରୁ ସରୁ ରଖିଦେଇଛି। ଏଠି କରେଇ ବସେଇ ଦେଇଛି। କରେଇ ଗରମ ହେଲେ ତେଲ ପକାଇବି। ଏଠି ପିଆଜକୁ ବି କାଟିକି ରଖିଦେଇଛି। ତେଲ ପଇଲା। ଆଳୁ ଭଜା କରିବେ ମାନେ ସୋରିଷଟା ଟିକେ ଅଧିକ ପକାଇବେ। ଶୁଖିଲା ଲଙ୍କା ପକାଇଦେଲି, ପିଆଜ ବି ପକାଇଦେଲି, କାଟିଥିବା ଆଳୁକୁ ବି ପକାଇଦେଲି। ଆଳୁ ଭଜା କରିବେ ମାନେ ସେଥିରେ ଟମାଟର ଗୋଟେ ପକାଇବେ। ଆଳୁ ଭଜାର ଟେଷ୍ଟଟା ଟିକେ ବଢ଼ିଆ ଆସିଯିବ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପଡ଼ିଗଲା। ଏବେ ତାକୁ ବଢ଼ିଆ ଭାବରେ ଗୋଳେଇ ଦେବେ। ସେଥିରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ, 5 ମିନିଟ୍ ବସେଇଦେବେ। ତାପରେ ଆଉ ଟିକେ ବଢ଼ିଆ ଭାବରେ ଘାଣ୍ଟି ଦେବେ। ରେଡ଼ି ହେଇଗଲା ସରୁ ସରୁ ଆଳୁ ଭଜା, କଞ୍ଚା ପିଆଜ, ଲଙ୍କା ତା ସାଙ୍ଗକୁ।